ବାଙ୍କୀ ଡମପଡ଼ା ବ୍ଲକ ଗୟଳବାଙ୍କ ଗାଁରେ ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ। ହାତୀ ଆକ୍ରମଣରେ ମୃତ୍ୟୁକୁ ନେଇ ଗାଁରେ ଉତ୍ତେଜନା। ବନ ବିଭାଗ କର୍ମଚାରୀଙ୍କୁ ଅଟକ ରଖିଲେ ଗ୍ରାମବାସୀ। ବିଳମ୍ବିତ ରାତିରେ ଗୟଳବାଙ୍କ ଗାଁର ମନୋରଞ୍ଜନ ସାହୁ ବାରିପଟକୁ ପରିସ୍ରା କରିବାକୁ ଯାଇଥିବା ବେଳେ ହାତୀ ଆକ୍ରମଣ କରିଥିଲା। ଘଟଣାସ୍ଥଳରେ ମନୋରଞ୍ଜନଙ୍କର ମୃତ୍ୟୁ ହୋଇଛି। କ୍ଷତିପୂରଣ ପ୍ରଦାନ ଦାବିରେ ହାତୀ ଘଉଡ଼ାଇବାକୁ ଆସିଥିବା ବନ କର୍ମଚାରୀଙ୍କୁ ଅଟକ ରଖିଲେ ଗୟଳବାଙ୍କ ଗ୍ରାମବାସୀ। ଖବର ପାଇ ଘଟଣାସ୍ଥଳରେ ବାଙ୍କୀ ପୋଲିସ ଏବଂ ଡମପଡ଼ା ବନାଞ୍ଚଳ ଅଧିକାରୀ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଛନ୍ତି। ସରକାରଙ୍କର ଯାହା ବ୍ୟବସ୍ଥା ରହିଛି ସେହି ଅନୁସାରେ ସହାୟତା ପ୍ରଦାନ କରାଯିବା ସହ ମୃତକଙ୍କ ପତ୍ନୀଙ୍କୁ କର୍ମନିଯୁକ୍ତି ଦେବା ପାଇଁ ପ୍ରତିଶ୍ରୁତି ପରେ ବନ ବିଭାଗ କର୍ମଚାରୀକୁ ଛାଡ଼ିଛନ୍ତି ଗ୍ରାମବାସୀ।
ଖାଇସାରିକି ଏକ କରିବାକୁ ବାହାରକୁ ଆସିଥିଲା। ସେହି ସମୟରେ ହାତୀ ତାକୁ ଟାଣି ନେଇକରି ଦଳି ଚକଟିକି ତାକୁ ମାରିଦେଇଛି। ଆର ପାଟି ଶୁଣିକି ଭାଇମାନେ ଦୌଡ଼ା ଦୌଡ଼ି ହେଇକି ଆସିକି ତାକୁ ପାଟି କରିବାରେ ହାତୀ ଛାଡ଼ିକି ଯାଇଛି, ଯାହାଦ୍ୱାରା କି ବର୍ତ୍ତମାନ ପରିବାର ଶୋକାକୁଳ ଅବସ୍ଥାରେ ଅଛନ୍ତି। ଏଣୁ ମୋର ଏତିକି ଅନୁରୋଧ, ସରକାର ଏହାର ଉପଯୁକ୍ତ ବିଚାର କରି ଏଇ ଗରିବ ପରିବାରଟିକି ନ୍ୟାୟ ଦିଆଯାଉ।